ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ମା କେମିତି ହଜିଲେ, ଆଉ ଚାଲନ୍ତୁ ଏବେ କହୁଛି ମାଆକୁ କେମିତି ପାଇଲି।
କିଛି ବି ଜାଣିନି, କିନ୍ତୁ ମା ଆଉ ନାନୀ ଯେତେବେଳେ ଅଲଗା ହେଇଗଲେ, ନାନୀ ବି ସେତେବେଳେ ମାଆକୁ ଛାଡ଼ିକି ସେ ବି ଭାବିଲା ଯେ ସେ ବି ଯାଇକି ଆନାଉନ୍ସମେଣ୍ଟ କରିଦେବ ଆଉ ଆମକୁ ପାଇଯିବ। କିନ୍ତୁ ସେ ବି ମନ୍ଦିର ବିଷୟରେ ଏତେ କିଛି ଜାଣିନି। ସେ ଯାଇକି ଯେଉଁ ପଟେ ପୂର୍ବ ଦ୍ୱାର ପଟେ ଆନାଉନ୍ସ କରୁଛି, ଆମେ ଦକ୍ଷିଣ ଦ୍ୱାର ପଟେ ବୁଲିକି ଖୋଜୁଛୁ। ଆମେ ଏତେ ମନ୍ଦିର ଭିତରେ ଖୋଜି ଚାଲିଛୁ, ଖୋଜି ଚାଲିଛୁ, ଖୋଜି ଚାଲିଛୁ, କିନ୍ତୁ ତାଙ୍କୁ ପାଉନୁ ହିଁ। କିନ୍ତୁ ଭଗବାନଙ୍କର ଦୟା, ଆଟ୍ ଲାଷ୍ଟ ଆମେ ଆଇଡ଼ିଆ ବାହାର କଲୁ କି ଚାଲ ଆମେ ବାହାରକୁ ଯିବା, ଜଣେ ବାହାରେ ରହୁ, ଜଣେ ଭିତରେ ରହୁ। ଆଉ ମୋବାଇଲ ଚକରେ ହଉ ପଛେ ମା ନିହାତି ମୋବାଇଲ ପାଇଁ ଯାଇପାରେ। ଆଉ ସେଇଆ ହିଁ ହେଲା। ମୋ ମା ମୋବାଇଲ ଖୋଜି ଖୋଜି ଯାଇକି ଠିକ୍ ଠିକଣାରେ ପହଞ୍ଚିକି ମୋରି ପାଖରେ ପହଞ୍ଚିଗଲେ ଆଉ ମୋ ମାଆଙ୍କୁ ପାଇଗଲି। ତା ସହିତ ନଟୁ ଭିତରେ ଏତେ ଖୋଜିଲା, ତାପରେ ଲାଷ୍ଟକୁ ଯେତେବେଳେ ଫାଇନାଲ୍ କଲା ଯେ ନାଇଁ ଯାଇକି ଆନାଉନ୍ସମେଣ୍ଟ କରିବ, ସେ ଆନାଉନ୍ସମେଣ୍ଟ କଲାବେଳେ ସେଇଠି ତାକୁ ନାନୀଙ୍କୁ ପାଇଗଲା। ଆଉ ଆମେ ଦୁଇ ଜଣ ଯାକୁ ପାଇକି ବହୁତ ଖୁସି ହେଲୁ। ସେଇଥିପାଇଁ ସକାଳେ ସବୁ ମନ ମାରିକି ସେଇ ବିଷୟରେ ଡିସ୍କସନ୍ କରୁଥିଲେ। ଆମେ ତାଙ୍କୁ କହୁଥିଲୁ, କୁଆଡ଼େ ଯାଇଥିଲ ତମେ, କ'ଣ ପାଇଁ ଏମିତି କଲ?
ତ ଗୁଣ୍ଡୁଚି ବିଚାର ଶେଷ ହୋଇସାରିଲା ପରେ ଆମେ ସବୁ ବାହାରିଗଲୁ ନରେନ୍ଦ୍ର ପୋଖରୀ ପାଇଁ, କାରଣ ମୋ ମାଆଙ୍କର ବହୁତ ଦିନର ଇଚ୍ଛା ଥିଲା ଯେ ସେ ନରେନ୍ଦ୍ର ପୋଖରୀ ଯିବେ ଆଉ ସେଠି ଗାଧିବେ। ପୁଣି କ'ଣ ହେଲା କହିବି ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାଏ।